ଔଷଧ ବ୍ୟବସାୟୀଙ୍କ ଦେଶବ୍ୟାପୀ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଆସିଛି ବଡ଼ ସୂଚନା। ଆଜି 20 ମେରେ ଦେଶବ୍ୟାପୀ ଏକଦିନିଆ ଔଷଧ ବ୍ୟବସାୟୀ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ସୁବର୍ଣ୍ଣପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ। ଭାରତରୁ 12,40,000, ଓଡ଼ିଶାରୁ 30,000 କେମିଷ୍ଟ ସାମିଲ ଅଛୁ। ପ୍ରଥମ ମୁଖ୍ୟ ଦାବି ଅନଲାଇନ୍ ଔଷଧ ବିକ୍ରି କରିବା ପାଇଁ, ଦ୍ୱିତୀୟ ଦାବି କର୍ପୋରେଟ୍ ସଂସ୍ଥାକୁ ଟେକି ଦେବା ତାକୁ ବନ୍ଦ କରିବା ପାଇଁ ଏବଂ ତୃତୀୟ ଦାବି ନକଲି ଔଷଧ କିପରି ବଜାରରୁ ହଟାଯିବ ତାକୁ ତିନି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି। ଏହି ତିନୋଟି ଦାବି ଦେଇ ବନ୍ଦ ଡାକରା ଦେଇଛନ୍ତି ଔଷଧ ଦୋକାନୀ ସଂଘ। ଯଦି ସରକାର ନ ଶୁଣେ, ଆଗାମୀ ଏକ ମାସ ସମୟ ଦିଆଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ଔଷଧ ଦୋକାନଗୁଡ଼ିକ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ସୁବର୍ଣ୍ଣପୁର।
ଆମର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆଜି ଆମର ଅଲ୍ ଇଣ୍ଡିଆ ତରଫରୁ ଏଇଟା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଆମେ 12,40,000 କେମିଷ୍ଟ ସାମିଲ ଅଛୁ ଆଉ ଓଡ଼ିଶାରୁ ଆମେ 30,000 କେମିଷ୍ଟ ଏଥିରେ ସାମିଲ ଅଛୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା ଅନଲାଇନ୍ ଔଷଧ ବିକ୍ରୟକୁ ବନ୍ଦ କରିବା, ଆଉ ଦ୍ୱିତୀୟ ଦାବି ହେଲା ଆମର କର୍ପୋରେଟ୍ ସଂସ୍ଥାକୁ ଯେଉଁ ମେଡ଼ିସିନ ବ୍ୟବସାୟ ଟେକି ଦିଆଯାଉଛି ତାହାକୁ ବନ୍ଦ କରିବା ପାଇଁ, ଆଉ ତୃତୀୟ ଦାବି ହେଲା ଆମର ନକଲି ଔଷଧ ବଜାରରୁ କିପରି ହଟାଯିବ ତାର ଉପରେ ସରକାର ପଦକ୍ଷେପ ନେବା ପାଇଁ ଆମେ ଏଇ ତିନିଟା ଦାବିକୁ ନେଇକି ବନ୍ଦ ଡାକରା ଦେଇଛୁ।
ଆଉ ଯଦି ନେକ୍ସଟ ପଦକ୍ଷେପ କ'ଣ ହେବ ଆପଣ?
ନାଇଁ, ଯଦି ଏଥିରେ ସରକାର ନାମ ଶୁଣିବେ କିଛି, ତାପରେ ଆଗାମୀ ମାସେ ସମୟ ଦିଆଯିବ। ନେକ୍ସଟ ମନ୍ଥରୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଔଷଧ ଦୋକାନ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ ଆମ ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର ମୁଖ୍ୟତଃ ତିନିଟା ଡିମାଣ୍ଡ ଅଛି। ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି ଆଉ ଆମେ ତା'ର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଆମର ହିସାବରେ ଆମେ ବି ସେଥିରେ ସାମିଲ ଅଛୁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ା ହେଲା ଅନଲାଇନ୍ ଇ ଫାର୍ମାସିକୁ ଯେଉଁ ବିନା ପ୍ରେସକ୍ରିପସନ୍ରେ ମେଡ଼ିସିନ ଗୁଡ଼ା ଦେଇ ଦେଉଛନ୍ତି, ବହୁତ ନିଶା ମେଡ଼ିସିନ ଗୁଡ଼ା, ଆଣ୍ଟିବାୟୋଟିକ୍ ଗୁଡ଼ା, ଆଉ ଆମର ଯେଉଁ ମୁଖ୍ୟତଃ କଫ୍ ସିରପ୍ ଗୁଡ଼ା, ଏସବୁ ଦିଆହେଉଛି ବିନା ପ୍ରେସକ୍ରିପସନ୍ରେ, ବିନା ଡକ୍ଟର ପ୍ରେସକ୍ରିପସନ୍ରେ। ଆଉ ଆମେ ଚାହୁଁଛୁ ଆମକୁ ଯେମିତିଆ ଆମ ପାଇଁ ଯେମିତି ଡିସିପ୍ଲିନ୍ ଅଛି, ଇ ଫାର୍ମାସି ଗୁଡ଼ା ପାଇଁ ବି ସେମିତିଆ ଡିସିପ୍ଲିନ୍, ସେମିତିଆ ରେଗୁଲେସନ୍ ରହୁ। ଏଇଟା ଆମର ମୁଖ୍ୟ ଦାବି।